କିଛି ଲୋକ ରୀତିମତ ଷଡ଼ଯନ୍ତ୍ର କରିକି ଓଡ଼ିଶାର ସମାଜକୁ, ଓଡ଼ିଶାର ସଭ୍ୟତାଟାକୁ, ଓଡ଼ିଶାର ମାନେ ଯେଉଁ ଅସ୍ମିତାକୁ ପୁରା ନଷ୍ଟ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଆପଣ ଦେଖିବେ ଓଡ଼ିଶାରୁ ପ୍ରାୟ ରାଜସ୍ୱ, ମଦରୁ ରାଜସ୍ୱ ମାତ୍ର 5-6 ହଜାର କୋଟି ଟଙ୍କା ମିଳେ, କିନ୍ତୁ ଆପଣ ସେଥିଲାଗି ଦେଖିବେ କେତେ ଲୋକ ବିଧବା ହେଇଯାଉଛନ୍ତି, ତାଙ୍କୁ ବିଧବା ଭତ୍ତା ଦେବାକୁ ପଡ଼ୁଛି, ତାଙ୍କ ଛୁଆ ଦାଦନ ଖଟିବା ପାଇଁ ପଳେଇ ଯାଉଛି। ମାନେ ଓଡ଼ିଶାର ମାନେ ଶହ ଶହ କ'ଣ ଲୋକ ଆଜି ଗରିବୀ ଭିତରେ ରହୁଛନ୍ତି ମଦ ପାଇଁ। ମଦ ଗୋଟେ କେତେ ବଡ଼ ଅନିଷ୍ଟକାରୀ, କେତେ ଅନିଷ୍ଟ କରୁଛି। ଜଣେ ନିଶାସକ୍ତ ଲୋକ, ଜଣେ ନିଶାସକ୍ତ ଯୁବକ, ସେ ଜାଣିପାରେନି ଏ ମାଟି ମୋର, ଏ ଖଣି, ଏ ପାଣି, ପବନ ଇଏ ମୋର ବୋଲି କେବେ ବୁଝିପାରେନି। ଆଜି ଯେଉଁ 50 ଲକ୍ଷ ଓଡ଼ିଆ ଛୁଆ ଦାଦନ ଯାଇଛନ୍ତି, କାହିଁ ଯାଇଛନ୍ତି ସେ ଜାଣିନାହାନ୍ତି। ସିଏ ଭାବୁଛନ୍ତି ଏଇଟା କେଉଁ ପଟ୍ଟନାୟକ ବାବୁଙ୍କର, କେଉଁ ମହାନ୍ତି ବାବୁଙ୍କର, ଆଉ କେଉଁ ତେଲେଙ୍ଗା ବାବୁଙ୍କର ଏ ଓଡ଼ିଶା ପ୍ରାୟ। ସେ ବୁଝୁନି ଏଇଠି ମୋ ବାପା ଭିଟା ଜମି, ଏଇଠି ଜଗନ୍ନାଥ ଆମକୁ ଏତେ ସମ୍ପତ୍ତି ଦେଇଛନ୍ତି। ଶହ ଶହ ଟ୍ରକ୍ ରାତି ପାଇଲେ କ୍ରୋମାଇଟ୍ ବୋଝେଇ ଚାଲିଛି, ଲୁହାପଥର ପଳେଇ ଯାଉଛି, କେହି ପଚାରିବା ପାଇଁ ନାହିଁ। ଆଜି କୋଟି କୋଟି ଟଙ୍କା ଲୁଣ୍ଠନ କରାହେଉଛି ଓଡ଼ିଶାର, ଲକ୍ଷ ଲକ୍ଷ ଲୋକ ବାହାରେ ଦାଦନ ଯାଉଛନ୍ତି। ଓଡ଼ିଶାର କପା ନମ୍ବର 1, ଓଡ଼ିଶା ସବୁଠୁ ଲମ୍ବା ଉପକୂଳବର୍ତ୍ତୀ ଅଞ୍ଚଳ, ଓଡ଼ିଶାର ଖଣି ଖାଦାନ ଅଧିକ, ଓଡ଼ିଶାର ପାଣି 14 ଭାଗ ପାଣି, ଓଡ଼ିଶାର ମାଟି ଉର୍ବର, ସବୁଠୁ ଲମ୍ବା ଉପକୂଳବର୍ତ୍ତୀ ଅଞ୍ଚଳ, କିନ୍ତୁ ଓଡ଼ିଆର ଭାଗ୍ୟ ହେଉଛି ଖରାପ।